ଭାଇରାଲ ଯୋଉ ଭିଡିଓଟା ହଉଛି, ସେ ଝିଅ ସେ ନୁହଁ। ଆମେ ଯେତିକି ଜାଣିଛୁ, ଯୋଉ ଭାଇରାଲ ଭିଡିଓଟା ଗୋଟିଏ ଭିଡିଓ ବୁଲୁଛି, ଆଉ କିଛି ଭିଡିଓ ଅଛି କି ଦେଖେଇ ପାରିବେ ଲୋକମାନେ? ଯୋଉ ଭିଡିଓଟି ବୁଲୁଛି, ସେ ଝିଅଟି ଅଲରେଡି ମ୍ୟାରେଡ ଏବଂ ତାର ମଧ୍ୟ ପିଲା ଅଛନ୍ତି। ଆମେ ତା ବିଷୟରେ ଜାଣିଛୁ। ଏ ଝିଅ ସେ ନୁହଁ। ନିଶ୍ଚୟ ତା ପଛରେ କିଏ ଅଛନ୍ତି, ଯାହାଫଳରେ ବାଇଁଆ ଭଳିଆ ଲୋକଟେ କୁ ପଛରେ ସେ ଆଜି କେସଟେ ଦେଇଛି। ତେଣୁ ଆମେ ଯେ କହିବାନି ଯେ ଇଏ ଠିକ ସେ ଠିକ, ଉଭୟଙ୍କର କିଛି କିଛି ପରସେଣ୍ଟ ଭୁଲ ଅଛି। ୟାଙ୍କର ବି ଭୁଲ ଅଛି, ତାଙ୍କର ବି ଭୁଲ ଅଛି। ଲେକ୍ଚର ହଉ, ବାଲେଶ୍ୱର ଲେକ୍ଚର ହଉ ନା ଆମର ସେ ବାଇଁଆ ହଉ ବା ଆମର ପଲିଟିକାଲରେ କୌଣସି ନେତା ମନ୍ତ୍ରୀ ହୁଅନ୍ତୁ, ସବୁବେଳେ ଯେତେବେଳେ ଗୋଟେ ଜାଗାରେ ତମେ ବସିଗଲ ସିଂହାସନରେ, ଜଣେ ରାଜା ଭଳିଆ ପୋଷ୍ଟ ସେଗୁଡାକ, ତେଣୁ ତମେ ନିଜର ସିଟ୍ ବଞ୍ଚିବାକୁ ହେଲେ ନିଜର କ୍ୟାରିୟର ଆଉ କ୍ୟାରେକ୍ଟର ଦୁଇଟାକୁ ଜଗିବାକୁ ପଡିବ। ତାଙ୍କ ଭିତରେ କଣ ଗୋଟେ ହେଇଛି, ଆଗରୁ ଭଲ ପଡୁଥିଲା, ପଛରେ ପଡୁନି, କାହିଁକି ପଡୁନି, କଣ ପାଇଁ ପଡୁନି, କିଏ କାହା ନାଁ ଦଉଛି, ତା ନାଁ ଦଉଛନ୍ତି, ଇଏ ତା ନାଁ ଦଉଛନ୍ତି, ଆ ଭିତରେ ଗୋଟେ ଗୋଲଖ ଧନ୍ଦା ଅଛି। ଆମେ କାହା, ଯେହେତୁ ମୁଁ ଜଣେ ନାରୀ, ଆମେ ନାରୀ ବିରୁଦ୍ଧରେ କହିପାରିବୁନି ଏକେ, କିନ୍ତୁ ଯାହାର ଭୁଲ ତାର କହିବା, ଯାହାର ଠିକ ତାକୁ କହିବା। ଏଠି ମୁଁ ଯଦି ବାଇଁଆ କେସକୁ ଆସିବେ, ଆଗ ମୁଁ ସେ ଯୋଉ କଂଗ୍ରେସର ପିଲାଟା ଉପରେ ଆସୁଛି, ସେ ଉଦିତ ଉପରେ। ଉଦିତର କେସ୍ ମଧ୍ୟ ଦେଖନ୍ତୁ। ଉଦିତ ନାଁରେ ଜଣେ ଝିଅ କେସ୍ ଦେଇଛନ୍ତି। ସେ ତ ନାବାଳିକା ନୁହଁ, ସାବାଳିକା। ସେ କହିଲେ ମତେ ବ୍ୟାଡ ଟଚ୍ ଭଲ ଲାଗେନି, ମତେ ନିଶା ଦେଇକି ନେଇଗଲେ। ତା ପର ମୁହୂର୍ତ୍ତରେ ଯୋଉ ସବୁ ଭିଡିଓ ଅଡିଓ ବୁଲିଲା ଆରେଷ୍ଟ ହେଲା ପରେ, କୋଉଟା ସତ କୋଉଟା ମିଛ ଜନସାଧାରଣ ଦେଖୁଛନ୍ତି। ସେଠି ଆମେ କହିବା ଅପେକ୍ଷା ଜନସାଧାରଣ ଠିକ ଜାଣିଛନ୍ତି କାହାର ଉପରେ। କିନ୍ତୁ ତାକୁ ଆରେଷ୍ଟ କରାଗଲା। ତାପରେ ଏବେ ନେକ୍ସଟ ପୁଣି ଆଉ ଗୋଟେ ଦଳର ଆଉ ଗୋଟେ ପିଲା ପୁଣି ହେଲା। ସେ ମୋ ପଡିଶା ୱାର୍ଡର ଜଣେ, ତାର ନାଁ ବହୁତ ଅଛି। ତା ସହିତ ସେ କାମ ଭଲ କରେ ବୋଲି 5-6 ଥର ସେ କର୍ପୋରେଟର ହେଇଛି। କାଲି ତାକୁ ନେଲା ବେଳକୁ ବି ବହୁତ ଦୁଃଖ ଲାଗିଲା ଆମ ମାନଙ୍କୁ, ଯେହେତୁ ଆମ ସାଇଟ୍ ୱାର୍ଡର ଆଉ ଗୋଟେ ପିଲା ଭୁଲ କରିଛି। କିନ୍ତୁ ବର୍ତ୍ତମାନ ଯୋଉ ନିୟମ ଅଛି ଯେ ଆଗରୁ ବି ସେଟା ତ ବନ୍ଦ ହେଇଯାଇଥିଲା ଯେ ପର ଆମର ଯୋଉ ଦୁଇ ଜଣଙ୍କର ସହମତିରେ ଯଦି କୌଣସି ସମ୍ପର୍କ ବଢେ, ସେଟା ଲିଗାଲାଇଜ, ସେଟା ରେପ୍ ନୁହଁ। କିନ୍ତୁ ଯେହେତୁ ଝିଅଟା ନାବାଳିକା ଅଛି, ସେଥିପାଇଁ ତାଙ୍କୁ ଏଠି ଆରେଷ୍ଟ କରାଗଲା। କାହିଁକିନା ନାବାଳିକାର ଝିଅଟା ଯାହା କହିବ ସେଇଟା ଠିକ। କାହିଁକି ନା ସେତେବେଳେ ଯଦି ତାକୁ 19 ହେଇଯାଇଥାନ୍ତା, ତାହେଲେ ଏଇ କେସଟା କିଛି ଏତେ ହାର୍ମ ହେଇନଥାନ୍ତା। ଯେହେତୁ ନାବାଳିକାରେ ଯାଉଛି, ନାବାଳିକାର କୌଣସି ଷ୍ଟେଟମେଣ୍ଟଟା ସେତେବେଳେ କଣ ବିଚାର କରିବ କଣ ବିଚାର କରିବନି ସେ ଜାଣିପାରେନି। ତେଣୁ ନାବାଳିକା ପାଇଁ ହିଁ ଏଇ ଇସ୍ୟୁଟା ହେଇଛି। କିନ୍ତୁ ସାବାଳିକା ହେଇଥିଲେ ଏଟା ହେଇନଥାନ୍ତା। ତେଣୁ ଆକ୍ଟଟା ଲାଗିଛି ବୋଲି ଆରେଷ୍ଟ ହେଇଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସେ ଛୋଟ ଝିଅ ହଉ ବଡ ଝିଅ ହଉ, କିଛି ମାତ୍ରାରେ ଝିଅଙ୍କର ମଧ୍ୟ ଭୁଲ ରହୁଛି। କାହିଁକି ନା ଯେତେବେଳେ ଆମେ କୌଣସି ପୁରୁଷକୁ, ଆଜି ବି କହୁଛି, ସେ ଝିଅ ବୋଲି ନୁହଁ, ଯୋଉ ଝିଅ ମାନେ ଦେଖୁଥିବେ ତାଙ୍କୁ, ଯେହେତୁ ମୁଁ ଜଣେ ବୟସ୍କ ମହିଳା, ମା ଭଳିଆ, ବହୁତ ଝିଅଙ୍କୁ ମୁଁ ଦଉଛି ସଜେସନ ଯେ ତମେ ଯେତେବେଳେ କୌଣସି ପିଲାକୁ ଚୁଜ୍ କରୁଛ, ତାର ବ୍ୟାକଗ୍ରାଉଣ୍ଡ ଦେଖ, ତାର ପରିବାର ଦେଖ, ସେ ବିବାହିତ ତ କି ନୁହଁ ଦେଖ। ଜଣକ ଘର ଭାଙ୍ଗିକି ଆମେ କଣ ସେଠି ସ୍ତ୍ରୀ ହେଇପାରିବା? ସେ ଯୋଉଟା ଜିନିଷଟା କହୁଛନ୍ତି ଯେ ସେ ପ୍ରତିଶ୍ରୁତି ଦେଇଥିଲେ, ବିବାହର ପ୍ରତିଶ୍ରୁତି, ସେ ଆଗରୁ ଜଣେ ମ୍ୟାରେଡ ପର୍ସନ, ତାଙ୍କୁ 50 ବର୍ଷ ହେଲା ବେଳକୁ ତମକୁ ଛୋଟ ପିଲା ତମେ। ତେଣୁ ତମେ ଯେତେବେଳେ ଜଜମେଣ୍ଟ କରୁଛ, ଏଗୁଡାକ ବାପା ମାକୁ କହିବା ଉଚିତ। ମୁଁ ଆଗରୁ ବି କହେ, ବାପା ମାକୁ କହିବା ଉଚିତ, ସାଙ୍ଗସାଥିକି କହିବା ଉଚିତ। ଜଣଙ୍କର ଘର ଭାଙ୍ଗିକି ତ ଆମେ ସେ ଘରେ ପଶି ପାରିବାନି, ସେଟାକୁ କୁହାଯିବ ଘର ଭଙ୍ଗା। ତେଣୁ ଛୋଟ ଝିଅ ହଉ ବଡ ଝିଅ ହଉ, ବାହାଘର ବୟସ ହେଇନି, ଆମେ କାହା ଘରେ ପଶିବା ଆଗରୁ 100 ଥର ଭାବିବା ଯେ ସେ ବିବାହିତ ନା ବିବାହିତ ନୁହଁ, ଏକ। ଦ୍ୱିତୀୟତଃ, ଯଦି ଜଣେ କହୁଛି ମୋ ସ୍ତ୍ରୀ ସହିତ ମୋର ପଡୁନି, ବହୁତ ପୁରୁଷ ମାନେ ବି ଏମିତି ଏକ୍ସପ୍ଲଏଟ କରିବା ପାଇଁ କହନ୍ତି, ମୋ ସ୍ତ୍ରୀ ସହିତ ମୋର ପଡୁନି, ମୁଁ ତାକୁ ଡିଭୋର୍ସ କରିବି। ହଁ, ଡିଭୋର୍ସ କରିବୁ ତ ତମେ ଡିଭୋର୍ସ ଟା ଧରିକି ତାପରେ ତା ସହିତ ସମ୍ପର୍କ ରଖିଲନି। ଆଜି ଡିଭୋର୍ସ ହେଇସାରିଥାନ୍ତା, ଏ ହାତରେ ଡିଭୋର୍ସ କପି ରଖିଥାନ୍ତା, ସେ ହାତରେ କୋର୍ଟ ମ୍ୟାରେଜ କରିଥାନ୍ତା। ତେଣୁ ଜାଣିଛେ ତାଙ୍କ ସ୍ତ୍ରୀ ଅଛନ୍ତି, ପିଲା ଛୁଆ ଅଛନ୍ତି, ଡିଭୋର୍ସ କହିଦେଲେ ଜଣେ କେତେ ଦୂର ସତ କହୁଛି ମିଛ କହୁଛି ସେଟା ତର୍ଜମା କରିବା ଉଚିତ। ଘରେ ସେଟା ଆଲୋଚନା କରିବା ଉଚିତ, ସାଙ୍ଗସାଥିରେ ଆଲୋଚନା କରିବା। ଜଣେ ଷ୍ଟୁଡେଣ୍ଟ ତମେ, ତମର କ୍ୟାରିୟର ଅଛି, କିନ୍ତୁ ଏଇଟାକୁ ତର୍ଜମା ନ କରି କାହିଁକି ଏଇ ଯୋଉ କାଦୁଅରେ ତମେ ଗୋଡ ଦଉଛ, ଯାହା ଫଳରେ ସେ ତ ଜେଲ ଗଲେ ଗଲେ, ତମେ ବି ବଦନାମ ହଉଛ। କେବଳ ଯେ ଝିଅଟେ ଯୋଉ ମନେ ଖୁସି ଭାବେ, ଝିଅମାନେ ଖୁସି ଭାବୁଛନ୍ତି ଯେ ଆମେ ତାକୁ ଭିତରେ ପୁରେଇ ଦେଲୁ, ଆଜି ନହେଲେ କାଲି ଆସିବେ।
ତମେ ବି ଓକିଲକୁ ଦେବ, ସେ ବି ଓକିଲକୁ ଦେବେ। ଏଇଟା ଗୋଟେ ଝିଞ୍ଝଟ କାମ। ତେଣୁ ସବୁ ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେତେବେଳେ କୌଣସି ପୁରୁଷକୁ ତମେ ଚୁଜ୍ କରୁଛ, ବୟସ୍କ ପୁରୁଷ କରନି ବା କୌଣସି ପୁରୁଷର ସ୍ତ୍ରୀ ଥିବ ତା ଘର ଭାଙ୍ଗନି। ତମେ ଯେତେବେଳେ ଯେହେତୁ ଜଣେ ୟଙ୍ଗ ପିଲାକୁ ଚୁଜ୍ କର, ତାହେଲେ ତାକୁ ବାହା ହେଇଯାଅ, ଘର ସଂସାର କର। ୟା ଫଳରେ ବହୁତ ଲୋକ ମଧ୍ୟ କାହା କିଏ ନେଗେଟିଭ କମେଣ୍ଟ ଦଉଛି, କିଏ ପଜିଟିଭ କମେଣ୍ଟ ଦଉଛି। ତେଣୁ ଦୁଇ ହାତରେ ତାଳି ବାଜେ। ଇଏ ବି ଜଣେ, ଇଏ ବି ଆଜି ମୁଁ ସେ ମୋର ଗୋଟେ ଛୋଟ ଭାଇ ଭଳିଆ, ମୁଁ ବି ତାଙ୍କୁ ବି କହୁଛି ଯେ ତମେ ଜଣେ ଗୋଟେ ଯୋଉମାନେ ବି ପୋଷ୍ଟରେ ଅଛ, ଆଗ ନିଜର ଯଦି ରାଜନୀତି କରିବାକୁ କ୍ୟାରିୟର ହଉଛ କି ଡାକ୍ତର ହଉ କି କୌଣସି ଟିଚର ହଉ ବା ଯୋଉ ଲେକ୍ଚର ଥିଲେ ବାଲେଶ୍ୱର ଲେକ୍ଚର ହଉ, ଜଣେ ଚାକିରି ପାଉନି, ଜଣେ ଗୋଟେ ପୋଷ୍ଟ ପାଇବା ପାଇଁ କେତେ ସଂଗ୍ରାମ କରୁଛି, ବର୍ଷ ବର୍ଷ ଧରି ସମୟ ନଷ୍ଟ କରୁଛୁ ଆମେ। କୌଣସି ଜଣେ ନେମ୍ ଫେମ୍ କରିବାକୁ ହେଲେ ନା ବହୁତ କଷ୍ଟ କରୁଛି। ଯେକୌଣସି ପଲିଟିକାଲ ହଉ, ଚାକିରି ହଉ, ଯେକୌଣସି ପୋଷ୍ଟ ଜଣେ ପାଉଛି, ସେ କଣ ସାଙ୍ଗେ ସାଙ୍ଗେ ପାଇଯାଉଛି? ନିଶ୍ଚୟ ସେଥିପାଇଁ କେତେ ଆମେ ସାକ୍ରିଫାଇସ କରୁଛୁ, ପଇସା ସାରୁଛୁ, ସମୟ ନଷ୍ଟ କରୁଛୁ, ପାଠ ପଢୁଛୁ। ପଲିଟିକ୍ସ କଲେ କିଛି ଲୋକଙ୍କର ମନ ନେବାକୁ ପଡୁଛି ନା। ଆମେ ଯେତେବେଳେ ଗୋଟେ ପୋଷ୍ଟକୁ ପଳଉଛେ, ସେତେବେଳେ ଆମ ପୋଷ୍ଟଟାକୁ ଆମେ ଯଦି ଜଗିବାକୁ ପଡିବ, ତାହେଲେ ଏଭଳି କାମ କରିବାକୁ ପଡିବନି। କାହିଁକି ନା ଖାଲି ଯେ ଆମେ ଝିଅର ଦୋଷ ଦେଲେ ବି ହବନି। ଏଠି ତମେ ଜଣେ ବୟସ୍କ ଲୋକ, ତମେ ଜଣେ, ତମର ଗୋଟେ ପୁଅ ଅଛି, ଯଦି ଯେତେବେଳେ ତା ସହିତ ତମେ ସମ୍ପର୍କ ରଖିବାକୁ ଯାଉଛ, ତାର ବୟସଟା ବି ତମେ ବି ଜାଣିବା ଦରକାର। ଝିଅ ଯେମିତି ଜାଣିବା ଦରକାର ଯେ ସେ ମ୍ୟାରେଡ କୁ ଅନମ୍ୟାରେଡ ଆଉ ଡିଭୋର୍ସ ହବ କି ନ ହବ, ଯେମିତି ଭାବିକି ତାଙ୍କ ସାଙ୍ଗରେ ନ ଭାବିକି ମିଶି ଯାଉଛନ୍ତି, ସେମିତି ଜଣେ ପୁରୁଷ ମଧ୍ୟ, ଯେହେତୁ ତମେ ଗୋଟେ ପୋଜିସନରେ ଅଛ, ପାଞ୍ଚ ପାଞ୍ଚ ଥର ତମେ ଜିତିଛ, ତମେ ବି ସେଇଟା ଭୁଲ କାମ କଲ ଯେ ଗୋଟେ ଝିଅ ସହିତ ମିଶିବା ଆଗରୁ ସେ ଝିଅର ବୟସ କେତେ ଜାଣିବା ଦରକାର। ଏବଂ ସେ ଝିଅକୁ ତମେ ମିଛ ସତ କହିଛ କି ମିଛ କଥା ଆମେ ଜାଣିନୁ, କିନ୍ତୁ ଝିଅର ଏଫଆଇଆର ବଳରେ ଆମେ ଯାହା କହୁଛୁ, କୌଣସି ତମ ଝିଅ ବୟସର, ତେଣୁ ଘରେ ଆମର ସ୍ତ୍ରୀ ଅଛି, ସ୍ତ୍ରୀକୁ ଧୋକା ନ ଦେଇ ଏଭଳି ମାନଙ୍କ ସହିତ ମିଶିଲେ ଏଭଳି ପାପ, ଏଭଳି ନିଶ୍ଚୟ ହଇରାଣ ହବାଟା ଥୟ। ନାଇଁ, ଦେଖନ୍ତୁ, ଯୋଉ ଭାଇରାଲ ଭିଡିଓଟା ହଉଛି, ସେ ଝିଅ ସେ ନୁହଁ। ଆମେ ଯେତିକି ଜାଣିଛୁ, ଯୋଉ ଭାଇରାଲ ଭିଡିଓଟା ଗୋଟିଏ ଭିଡିଓ ବୁଲୁଛି, ଆଉ କିଛି ଭିଡିଓ ଅଛି କି ଦେଖେଇ ପାରିବେ ଲୋକମାନେ? ଯୋଉ ଭିଡିଓଟି ବୁଲୁଛି, ସେ ଝିଅଟି ଅଲରେଡି ମ୍ୟାରେଡ ଏବଂ ତାର ମଧ୍ୟ ପିଲା ଅଛନ୍ତି, ଆମେ ତା ବିଷୟରେ ଜାଣିଛୁ। ଏ ଝିଅ ସେ ନୁହଁ। ଯୋଉ ଝିଅଟି କେସ୍ ଦେଇଛି ସେ ଆଉ ଜଣେ, ତାର ଏଇ ଭିଡିଓଟା ମତେ ନୁହଁ। କାହିଁକି ନା ସାଇଣ୍ଟିଫିକ ପାଖକୁ ପଠାଅ, ଏ ଝିଅ ସେ ନୁହଁ, ଇଏ ଆଉ ଗୋଟେ ଭିଡିଓ। ଆଉ ଏଇ ଭିଡିଓଟା ତ ଛାଡ, ଆଉ ଯଦି କଣ ଭିଡିଓ ଅଛି କାହା ପାଖରେ ଦେଖାଅ, କଣ ତାଙ୍କର ଅଛି ବୋଲି ନିଶ୍ଚୟ। ତେଣୁ ମୁଁ ଏବେ କହୁଛି ଯେ ଯେହେତୁ ଆମେ ଗୋଟେ ପୋଷ୍ଟକୁ ପଳଉଛେ, ଆମେ ଆମର କ୍ୟାରିୟରଟାକୁ, କ୍ୟାରିୟର ଆଉ କ୍ୟାରେକ୍ଟର ଏ ଦିଟାକୁ ନ ଜଗିଲେ ଆମେ ଏଇ ଦଶା ଭୋଗିବା ସବୁବେଳେ। ଯିଏ ବି ହଉ, ମାନେ ନା ଲେକ୍ଚର ହଉ, ବାଲେଶ୍ୱର ଲେକ୍ଚର ହଉ, ନା ଆମର ସେ ବାଇଁଆ ହଉ, ବା ଆମର ପଲିଟିକାଲରେ କୌଣସି ନେତା ମନ୍ତ୍ରୀ ହୁଅନ୍ତୁ, ସବୁବେଳେ ଯେତେବେଳେ ଗୋଟେ ଜାଗାରେ ତମେ ବସିଗଲ ସିଂହାସନରେ, ଜଣେ ରାଜା ଭଳିଆ ପୋଷ୍ଟ ସେଗୁଡାକ, ତେଣୁ ତମେ ନିଜର ସିଟ୍ ବଞ୍ଚିବାକୁ ହେଲେ ନିଜର କ୍ୟାରିୟର ଆଉ କ୍ୟାରେକ୍ଟର ଦୁଇଟାକୁ ଜଗିବାକୁ ପଡିବ। ଯଦି ନ ଜଗିବ, ତାହେଲେ ଏଭଳି ଦଶା ଭୋଗିବାଟା ଥାଏ। ଶୁଣନ୍ତୁ, ଏସବୁ ଘଡିସନ୍ଧିର କଥା। ଆମେ ତା ଭିତରେ ଆମେ ତାଙ୍କୁ ଜାଣିନେ, ଆଙ୍କୁ ଜାଣିଛି, ମୁଁ ତାଙ୍କୁ ଜାଣିନି, ସେ ଲେଡିଙ୍କୁ ମୁଁ ଜାଣିନି ଯାହା ନାଁ କହୁଛନ୍ତି। ଆଙ୍କ ଭିତରେ ଗୋଟେ ଯେମିତି ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ପଶେ, ତେଣୁ ସେ ଭାବିଛନ୍ତି ଇଏ ମତେ ଫସେଇଛନ୍ତି, ଇଏ ଭାବୁଛନ୍ତି ସେ ତାକୁ ଫସେଇଛନ୍ତି। କେତେ ଦୂର କିଏ କାହାକୁ ଫସା ଫସି ହେଇଛନ୍ତି, ଓପନ ଦି ଜଣ ଯାକ ଯେତେବେଳେ ହେବେ ସେ ଜାଣିବେ। କାହିଁକି ନା ଆଗରୁ ଭଲ ପଢୁଥିଲେ, ତାଙ୍କ ଭିତରେ ଚିହ୍ନା ପରିଚିତ ନିଶ୍ଚୟ ଥିଲା, ଯାହା ଫଳରେ ଇଏ ତାଙ୍କ ନାଁ କହୁଛନ୍ତି, ସେ ତାଙ୍କ ନାଁ କହୁଛନ୍ତି। ମୁଁ ଆପଣଙ୍କୁ ଯଦି ଚିହ୍ନିଥିବି ସିନା ଆପଣଙ୍କ ନାଁଟା କହିବି, ଅନିଲ ବୋଲିକି କଣ ବୋଲି କହିବି। ଆପଣ ଯଦି ମୁଁ ଚିହ୍ନି ନଥିବି, ଆପଣଙ୍କ ନାଁଟା ମୁଁ କାହିଁକି କହିବି? ତେଣୁ ତାଙ୍କ ଭିତରେ କଣ ଗୋଟେ ହେଇଛି, ଆଗରୁ ଭଲ ପଡୁଥିଲା, ପଛରେ ପଡୁନି, କାହିଁକି ପଡୁନି, କଣ ପାଇଁ ପଡୁନି, କିଏ କାହା ନାଁ ଦଉଛି, ସେ ତା ନାଁ ଦଉଛନ୍ତି, ଇଏ ତା ନାଁ ଦଉଛନ୍ତି, ଆ ଭିତରେ ଗୋଟେ ଗୋଲଖ ଧନ୍ଦା ଅଛି। ତେଣୁ ସେ ଧନ୍ଦାଟା ବେଟର ସେ ଦି ଜଣ ଜାଣିଛନ୍ତି। ଆମେ କହିଲେ ଆମେ ଭୁଲ ହେଇଯିବ ଯେକୌଣସି ଜିନିଷ ଆମେ ଟିପ୍ପଣୀ ଦେବା। ତେଣୁ ସେ ଜାଣିଛନ୍ତି, ସେ କାହିଁକି କହିଲେ, ଇଏ ତାଙ୍କ ଆଗରୁ ପ୍ରେସ କନଫରେନ୍ସ ତାଙ୍କ ନାଁ ଧରିକି କହିଛନ୍ତି। ତେଣୁ ତାଙ୍କ ଭିତରେ କଣ ସମ୍ପର୍କଟା, କୋଉ ପ୍ରକାର ସମ୍ପର୍କ, ସେ ଦି ଜଣ ବେଟର ଜାଣିଛନ୍ତି। ଝିଅକୁ ନ୍ୟାୟ କୋର୍ଟ ଦେବ, କାହିଁକି ନା ଯେହେତୁ କୋର୍ଟରେ ଗୋଟେ କେସ୍ ହେଇଗଲା, କୋର୍ଟରେ ହେଇଗଲା ପରେ କୋର୍ଟରେ ଯେତେବେଳେ କେସ୍ ହବ, ଆମର ଶୁଣନ୍ତୁ, ନ୍ୟାୟିକ ବ୍ୟବସ୍ଥା ବହୁତ ଡିଲେ। ସେ ଯେତେବେଳେ କୋର୍ଟକୁ ଯିବ, ତାର କଣ ପ୍ରମାଣ ରଖିଛି, ମେଡିକାଲ ଟେଷ୍ଟ ହେଇଛି, 164 ହେଇଛି, ବୟାନ ରେକର୍ଡ ହେଇଛି, ତାପରେ ସେ ଝିଅ ଚାଟ୍ ବି ରଖିଛି, ଚାଟ୍ ବି ଦେଖଉଛି କଣ କଣ ହ୍ୱାଟ୍ସଆପରେ ଚାଟ୍ କରିଛନ୍ତି। କିନ୍ତୁ ମେସେଞ୍ଜର ଚାଟ୍ ଟା ହେଇପାରିବନି, କାହିଁକି ନା ମେସେଞ୍ଜରରେ ଯଦି କିଏ ପାସୱାର୍ଡ ଜାଣିଛି, ପାସୱାର୍ଡରେ ଜଣେ ଆଉ ଜଣଙ୍କ ସହିତ ଚାଟ୍ କରିପାରିବ। ମୁଁ ଆପଣଙ୍କର ମେସେଞ୍ଜର ଆପଣଙ୍କ ପାସୱାର୍ଡଟା ଜାଣିଛି ଫେସବୁକର, ଆପଣଙ୍କ ନାଁରେ ବି ମୁଁ ଚାଟ୍ କରିପାରିବି, ଆପଣଙ୍କ ଆଇଡିରେ ମୁଁ ଚାଟ୍ କରିପାରିବି ମୁଁ ଅମୁକ ବୋଲି। କିନ୍ତୁ ହ୍ୱାଟ୍ସଆପରେ ହେଇପାରିବନି। ତେଣୁ ହ୍ୱାଟ୍ସଆପରେ ଯୋଉ ଚାଟ୍ ସବୁ ଅଛି, ତେଣୁ ସେଗୁଡା ସବୁ ପ୍ରୁଫ ଯଦି ତାଙ୍କ ପାଖରେ, ଝିଅ ପାଖରେ ଅଛି, ସେ ପ୍ରୁଫ ଯଦି ଦେଖାଏ, ମେ ବି ସେଠି ସେ ହେଇପାରନ୍ତି ଦୋଷୀ। ଯଦି ନଥାଇପାରେ ବା ପ୍ରମାଣ ଠିକରେ ଠୋସ୍ ପ୍ରମାଣ ନ ଦେଇ ପାରନ୍ତି, ନିର୍ଦ୍ଦୋଷରେ ବି ଖଲାସ ପାରନ୍ତି। ଦେଖନ୍ତୁ, ଯେହେତୁ ସେମାନେ ସବୁ ରାଜନୀତିରେ ଅଛନ୍ତି, ବହୁତ ଦିନ ତଳେ ଅଛନ୍ତି, କିଏ କେତେବେଳେ କାହା କ୍ୟାରିୟରକୁ ଖସେଇ ଦବ ମାନେ ଡର ମାଡ଼ିଲାଣି। କାହିଁକି ନା ସବୁବେଳେ ଶତ୍ରୁତାଟା ଯେତେବେଳେ ଶତ୍ରୁ ବଢିଯାଆନ୍ତି, ଯେତେବେଳେ ନା ହେଇଯାଏ ବେଶୀ ଶତ୍ରୁ ହେଇଯାଆନ୍ତି। ତମେ ଯେତେବେଳେ ଭଲ ନା କାମ କରିବ ନା, ସେତେବେଳେ ଶତ୍ରୁ ବଢିବେ। ଯେତେବେଳେ ଜାଣିବ ଶତ୍ରୁ ଭଲ ବହୁତ ବଢିଲେ, ସେତେବେଳେ ଜାଣିବ ତମେ ଭଲ କାମ କଲ। ସେତେବେଳକୁ ନିଜେ ଜଗିବା ଉଚିତ। ତେଣୁ ଏଠି ଗୋଟେ ଝିଅ ଯେମିତି କାଲି ସବୁ ହାଉଲିଂ କରୁଥିଲେ, ତାଙ୍କ ଏରିଆର ସବୁ ସ୍ତ୍ରୀ ଲୋକମାନେ ଯାଇଥିଲେ, ବହୁତ ଲୋକ ବହୁତ କଥା କହୁଥିଲେ ସେଠି। ତା ଭିତରେ ଯେ କୋଉଠି ଟେଷ୍ଟ କରି, କୋଉଠି ଭ୍ରୂଣ ହତ୍ୟା କରିଥିଲ ଦେଖାଅ, କାହିଁକି ଏତେ ଦିନ ହେଲା ଥିଲ ତମେ, କାହିଁକି ଆସିକିନି ତମେ ଏଫଆଇଆର ସେତେବେଳେ ଦେଲନି, ଆଉ ଯଦି ସେ ରେପ୍ କରିଥିଲା କାହିଁକି ଦେଲନି। ବହୁତ ଜଣ କାଲି ବହୁତ କଥା କହୁଥିଲେ, ସେ ଝିଅକୁ ଆଲିଗେସନ ଲଗଉଥିଲେ। ସତ କଥା ସେମିତି ଦେଖିଲେ ସେତେବେଳେ ତାଙ୍କର କଣ ସାହସ ହଉନଥିଲା ବୋଧେ, ଯେହେତୁ ବାଇଆ ଜଣେ ପ୍ରତିପତ୍ତିଶାଳୀ, ତାଙ୍କ ଘରେ ବି ସେ ବି ଲ ଫ୍ୟାମିଲିରୁ ବିଲଙ୍ଗସ କରୁଛନ୍ତି, ତାଙ୍କ ଭାଇ ଜଣେ ଆଡଭୋକେଟ, ତାଙ୍କ ବାପା ବି ଜଣେ ବହୁତ ନାମ ମାନେ ବରିଷ୍ଠ ଆଇନଜୀବୀ, ଆଉ ସେ ବି ଜଣେ ଭଲ ରାଜନୈତିକ। ତେଣୁ ସାହସ କରିନଥିବ ଝିଅକୁ କିଏ ଯଦି ପଛରୁ ବ୍ୟାକ୍ ସପୋର୍ଟ ଦେଇଥିବ ଯେ ନାଇଁ ତୁ କର, ତୋର କିଛି ହବନି, ଆମେ ତତେ ସାହାଯ୍ୟ କରିବୁ। ସେତେବେଳେ ଡରିଥିବ, 2-3 ବର୍ଷ ହେଲା ଡରିଥିବ। ଏବେ କିଏ ଗୋଟେ ଯଦି ପଛରେ ବ୍ୟାକ୍ ସପୋର୍ଟ ଦେଇଥିବ, ସେଥିପାଇଁ ସେ ବାହାରିଥିବ ନା। ବହୁତ ଝିଅ ଅଛନ୍ତି ଭୁଲ କରନ୍ତି ଏବଂ ଯଦି ଭୁଲର ଶିକାର ବି ହୁଅନ୍ତି, ସେମାନେ ଚାପି ହେଇଯାନ୍ତି ନିଜର ଇଜ୍ଜତ ପାଇଁ, ନା ଆମେ ଯିବୁନି, ଇଏ କରିବୁନି। ତେଣୁ ତାକୁ କିଏ ଗୋଟେ ସପୋର୍ଟ ଦେଇଛି, ଯାହାଫଳରେ ଆଜି ଏତେ ବଡ ସେ ଷ୍ଟେପ ଝିଅଟା ନେଇପାରିଛି। ନିଶ୍ଚୟ ତା ପଛରେ କିଏ ଅଛନ୍ତି, ଯାହାଫଳରେ ବାଇଆ ଭଳିଆ ଲୋକଟେ କୁ ପଛରେ ସେ ଆଜି କେସଟେ ଦେଇଛି। ତେଣୁ ଆମେ ଯେ କହିବାନି ଯେ ଇଏ ଠିକ ସେ ଠିକ, ଉଭୟଙ୍କର କିଛି କିଛି ପରସେଣ୍ଟ ଭୁଲ ଅଛି। ୟାଙ୍କର ବି ଭୁଲ ଅଛି, ତାଙ୍କର ବି ଭୁଲ ଅଛି। ଇଏ ବି ଆମେ ବି ୟାଙ୍କୁ ବି ଭୁଲ ଦବା, ତାଙ୍କୁ ବି ଭୁଲ ଦବା। କାହିଁକି ନା ସେ ଛୋଟ ଛୁଆ ଥିଲା, ତାକୁ ତମେ ପ୍ରଲୋଭନ ଦେଖେଇବାର ଉଚିତ ନଥିଲା। ଇଏ ଛୋଟ ଝିଅ ଥିଲା, ଇଏ ବି ବାପା ମାକୁ ଯୋଉ ଆଇଫୋନ ଫାଇଫୋନ ଯୋଉ କହୁଛନ୍ତି, ଦେଖନ୍ତୁ ଆଜିକାଲି ତାଙ୍କ ବିଷୟରେ କହୁନି, ବହୁତ ଝିଅ ଅଛନ୍ତି ଆଇଫୋନ ନଉଛନ୍ତି, ସ୍କୁଟି ନଉଛନ୍ତି କି ମୋବାଇଲ ନଉଛନ୍ତି, ତାଙ୍କ ଘରେ ବାପା ମା କେମିତି ଜାଣୁନାହାନ୍ତି ଯେ ଆରେ କୋଉଠୁ ପଇସା ଆଣିଲୁ ଯେ ଆଇଫୋନ ଆଣିଲୁ, ତୁ କୋଉଠୁ ପଇସା ଆଣିଲୁ ଯେ ସ୍କୁଟି ଆଣିଲୁ, ତୁ କୋଉଠୁ ପଇସା ଆଣିଲୁ ଲ୍ୟାପଟପ୍ ଟେ ଆଣିଲୁ। ବାପା ମା ଏଇଟା ତନଖି କରିବା କଥା। ଗୋଟେ ଛୁଆ ସ୍କୁଲ ଯାଉଛି, ସକାଳ ଯାଉଛି 10ଟାରେ ଯାଉଛି, 5ଟାରେ ଆସିବା କଥା, କିନ୍ତୁ ସେ 5ଟାରେ ନ ଆସିକି ରାତି 9ଟାରେ ଆସୁଛି। ସେଠି ବାପା ମାର ତଦାରଖ ହେବା କଥା, ତୁ ଏତେ ରାତି ଯାକେ କୁଆଡେ ଗଲୁ, କାହିଁକି ଆସିବୁନି। ମୁଁ ଗୋଟେ ଥର କଟକରୁ ଆସୁଥାଏ, ଗୋଟେ କଲେଜର ନାଁ କହିବିନି, ସେ ଝିଅଟି ଗୋଟେ ପୁଅ ପଛରେ ବସିକି ଠିକ 6ଟା ବେଳେ ଫେରୁଥାଏ। ମୁଁ ବି ଫେରୁଥାଏ, ସେ ବି ଫେରୁଥାଏ। ମୁଁ କଞ୍ଜୁମର କୋର୍ଟରୁ ଫେରୁଥାଏ, ସେ ଫେରୁଥାଏ। ମୁଁ କହିଲି ଦେଖ ଦେଖ, ଇଏ କଲେଜ ଯାଇଛି, ଭୁବନେଶ୍ୱର କଲେଜର ଡ୍ରେସ ଦେଖ, ଇଏ କଟକରୁ ଟୋକା ପଛରେ ବସିକି ଫେରୁଛି। ପିଲାମାନେ, ଝିଅମାନେ ବାପା ମାକୁ ବହୁତ ଭଣ୍ଡଉଛନ୍ତି। ଆମେ ପାଠ ପଢୁଛୁ, କଲେଜ ଯାଉଛୁ ବୋଲି କହୁଛନ୍ତି, ଦେଖିଲା ବେଳକୁ ସେ ଯାଇକି କୋଉଠି ପାର୍କ, କୋଉଠି ଫିଲ୍ମ ହଲ୍, କୋଉଠି କୁଆଡେ କୁଆଡେ ଝିଅ ଯାଇକିନି ହୁଡିକି ପଳଉଛନ୍ତି ବାପା ମାକୁ ନେଇ। ତେଣୁ ତାର ପରିଣାମ ବି ଏମିତି ଭୋଗୁଛନ୍ତି। ତେଣୁ ସବୁବେଳେ ବାପା ମାକୁ ଯୋଉମାନେ ଲୁଚେଇକିନି ଏମିତି କରନ୍ତି, ସେମାନେ ଏମିତି ହିଁ ହଇରାଣ ହୁଅନ୍ତି। ତେଣୁ ଏଥିରେ ଆମେ ଖାଲି ଝିଅ ପୁଅଙ୍କୁ ଦୋଷ ଦେଲେ ହବନି, କିଛି କିଛି ଝିଅଙ୍କର ବି ବହୁତ ଦୋଷ ରହୁଛି। ବାପା ମାକୁ ମାନୁନାହାନ୍ତି। ଆଜି ମରି କେତେବେଳେ ପନ୍ଥା ନେଉଛନ୍ତି, କେତେବେଳେ ନିଜେ ରେପ୍ ବୋଲି କହୁଛନ୍ତି, କେତେବେଳେ ବାହା ହେଇ ପାରୁନାହାନ୍ତି, ଘରେ ରହୁଛନ୍ତି ଭେଡେଇକି, ନିଜେ ନିଜେ ବଦନାମ ହଉଛନ୍ତି, ନିଜକୁ ନିଜେ ନିଜର କ୍ୟାରିୟର ନିଜେ ନଷ୍ଟ କରୁଛନ୍ତି ଝିଅ।